ନା, ସିଏ ମତେ ଫୋର୍ସ ନୁହେଁ। ସିଏ କହୁଥିଲେ ଯେ ଆପଣ ସେ ପଇସାଟା ସୁଝେଇ ଦିଅନ୍ତୁ, ମୋ ସହିତ ସାରିର। ମୁଁ କହିଲି ନା, ରଖି, ହଁ, ମତେ ସୁଝେଇ ଦିଅନ୍ତୁ। ଇମ୍ପ୍ରେସନ ନାହିଁ। 4 ଲକ୍ଷ ଟଙ୍କା ଆପଣଙ୍କର, 4 ଲକ୍ଷ ଟଙ୍କା ଆପଣଙ୍କର ବିଭିନ୍ନ 50,000, 30,000, 2020 ମସିହାରେ। ମୁଁ ଏବେ ବି ସେ 4,000 ଟଙ୍କାକୁ ଷ୍ଟିକ୍ କରୁଛି, 4 ଲକ୍ଷ ଟଙ୍କାକୁ। ମୁଁ ଆଉ ଅନ୍ୟ କରୁନି, ସୁଧ ନାହିଁ। ମୋର ହାର୍ଡ ଆର୍ନ ମନି, ମୁଁ ଲୋନ୍ କରିକି ଆଣିଥିଲି। ନା, ସିଏ ମତେ ଫୋର୍ସ ନୁହେଁ। ସିଏ କହୁଥିଲେ ଯେ ଆପଣ ସେ ପଇସାଟା ସୁଝେଇ ଦିଅନ୍ତୁ, ମୋ ସହିତ ସାରିର। ମୁଁ କହିଲି ନା, ରଖି, ହଁ, ମତେ ସୁଝେଇ ଦିଅନ୍ତୁ। ଆଉ ସିଏ କହିଲେ ଯେ ମୋ ସହିତ ଶାରୀରିକ ସମ୍ପର୍କ ରଖନ୍ତୁ ଆଉ ପଇସାଟା ମାଗିବେନି। ମୁଁ କହିଲି ମୋର ଏସବୁ ଧନ୍ଦା ହେଇପାରିବ ନାହିଁ, ଏଇ ହେଲା ଧନ୍ଦା। ତାପରେ ସିଏ କହିଲେ ତୁମେ, ହଁ, ମୁଁ ଦେଖିବି, ତୁ ଚାକିରି କରୁଛୁ, ମୋର ବଡ ବଡ ଲୋକ ଅଛନ୍ତି। ମତେ ତା ତରଫରୁ ଦୁଇ ତିନି ଥର ଫୋନ ଆସିଥିଲା।
ଆପଣ କଣ ବା ଆଲବମ କରୁଛନ୍ତି ତାଙ୍କୁ?
ନା, ମୁଁ ନାଇଁ, ସେଇଟା କହୁଛି, ସେ ଆଲବମ ମୁଁ କରିନାହିଁ। ସିଏ ତାଙ୍କର 2 ଲକ୍ଷ ଟଙ୍କା ଯୋଉ ମାଗିଲେ ତାର କଣ ଭଡା ଦେବା ପାଇଁ। ତାପରେ ସେ କହିଲେ ମୁଁ ମୋର କାମ ଧାମ କିଛି ନାହିଁ, ମୁଁ ବସିଛି, ମତେ କିଛି ଦିଅନ୍ତୁ, ମୁଁ ପ୍ରୋଜେକ୍ଟ କରିବି। ତାପରେ ସିଏ କଣ ସେ ଆଲବମ କଲେ, କଣ କଲେ ମୁଁ ଜାଣିନି। ଶୁଣନ୍ତୁ, ହଠାତ୍ ପଇସା ନୁହେଁ। ଜଣେ ଯଦି ସାହାଯ୍ୟ ମାଗିଲା, ସିଏ କହିଲା ମୋ ଗରିବ ଘର, ମୋ ବାପା ମରିଯାଇଛି, ମତେ ଟିକେ ହେଲ୍ପ କରନ୍ତୁ।